ଦୀର୍ଘ 23 ଦିନ ଧରି ବିଧାନସଭା ଅଧିବେଶନ ଏକରକମ ସୁରୁଖୁରୁରେ ସରିଛି। ବିଭିନ୍ନ ସମୟରେ ବିରୋଧୀ ଦଳବାଲା ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଉଠେଇଛନ୍ତି। ଆଲୋଚନା କେତେବେଳେ ହେଇଛି, କେତେବେଳେ ଗୃହକୁ ବନ୍ଦ କରିଛନ୍ତି, କେତେବେଳେ ହଟ୍ଟଗୋଳ କରିଛନ୍ତି, କେତେବେଳେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ମଧ୍ୟ ବିଧାନସଭା ଚାଲିଛି। ତେଣୁ ମୋଟାମୋଟି ଭାବରେ ଅନେକ ସମୟରେ ଡିମାଣ୍ଡ କାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା ଏବଂ ଆଜି ଯେତେବେଳେ ମୁଖ୍ୟ ସମୟ ଯେତେବେଳେ ଆସିଥିଲା ଆମର ବଜେଟ୍ ପାସ୍ ହେବା ପାଇଁ, ସେତେବେଳେ ବିରୋଧୀ ଦଳବାଲା ସେମାନେ ବିଶୃଙ୍ଖଳା ସୃଷ୍ଟି କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ବିଜେପି ଦଳ କ୍ୱିଟ୍ କରିଥିଲା ଆମର ବଜେଟରେ ପାସ୍ ହେଲା ବେଳେ। ତେଣୁ ମୋଟାମୋଟି ଭାବରେ ଆଜି ଯେତେବେଳେ କାର୍ଯ୍ୟ ଦିବସ ସରିଛି, ଆଉ ଗୁରୁତ୍ୱପୂର୍ଣ୍ଣ କୌଣସି ପ୍ରସଙ୍ଗ ନାହିଁ। ସେଥିପାଇଁ ଆଜି ସର୍ବସମ୍ମତି କ୍ରମେ ବାଚସ୍ପତି ମହୋଦୟ ବିଧାନସଭାକୁ ଆଡଜର୍ନମେଣ୍ଟ ଘୋଷଣା କରିଛନ୍ତି।
ତିନିଟା ବିଲ୍ ଆପଣ ରିଟର୍ନ ନେଇଗଲେ।
ଭାଇ, ସର୍ବପ୍ରଥମରେ ତ ଆପଣମାନଙ୍କର ଇଲେକ୍ଟ୍ରୋନିକ ମିଡିଆ ଓ ପ୍ରିଣ୍ଟ ମିଡିଆର ସବୁ ଭାଇମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ମୋ ତରଫରୁ ଆନ୍ତରିକ ହୃଦୟରୁ ଧନ୍ୟବାଦ ଜଣାଉଛି। Both print media ଏବଂ ଇଲେକ୍ଟ୍ରିକ ମିଡିଆ ଆଜି ଯାହା ସବୁ ଘଟଣା 23 ଦିନ ଧରି ବିଧାନସଭା ବଜେଟ ଅଧିବେଶନ ଯୋଉ ଚାଲିଲା, ସେଥିର ସମସ୍ତ ତଥ୍ୟ ଆପଣମାନେ ଅଞ୍ଚଳବାସୀଙ୍କ ପାଖରେ, ରାଜ୍ୟବାସୀଙ୍କ ପାଖରେ ଆପଣ ଯାହା ଦେଖିଲେ ତାକୁ ପଠେଇଛନ୍ତି ଏବଂ ସୁନ୍ଦର ଭାବରେ ଆପଣ ବ୍ରିଜ ବିଟୱିନ୍ ଦି ଆସେମ୍ବଲିର ପ୍ରୋସିଡିଂ ସାଙ୍ଗରେ ଲୋକଙ୍କ ପାଖରେ ଆପଣ ଗୋଟେ ବଡ଼ ବ୍ରିଜ ଆକାରରେ କାର୍ଯ୍ୟ କରିଛନ୍ତି। ସେଥିପାଇଁ ପ୍ରଥମରେ ସମସ୍ତଙ୍କୁ ଧନ୍ୟବାଦ। ଗୋଟେ ଲମ୍ବା ଅଧିବେଶନ ଚାଲିଲା ଏବଂ ସରକାର ତରଫରୁ ଆମେ ଯାହା ବିରୋଧୀ ଦଳ ଯାହା ପ୍ରସ୍ତାବ ଆଣିଲେ, ଯୋଉ ଆଡଜର୍ନମେଣ୍ଟ ମୋସନ ଆଣିଲେ, ସମସ୍ତକୁ ଗ୍ରହଣ କରାଯାଇଛି। ମୁଲତବୀ ପ୍ରସ୍ତାବ, ସବୁ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେଇଛି ଏବଂ ଗୋଟେ ସୁନ୍ଦର ବାତାବରଣ ଭିତରେ ଆଜି ଶେଷ ହେଲା। କିଛି ଆମର ବିଜେପିର ଦଳ ତରଫରୁ ସେମାନେ ଶେଷ ବେଳେ ଆସିକିରି ରହିପାରିଲେ ନାହିଁ। ତାଙ୍କୁ ମଧ୍ୟ ବାଚସ୍ପତିଙ୍କ ତରଫରୁ, ଆମେ ଗୃହ ତରଫରୁ ଅନୁରୋଧ କରାଯାଇଥିଲା। ସରକାର ମାନେ ବାଚସ୍ପତି ଅନୁରୋଧ କରି ଡାକିବା ପାଇଁ ଚେଷ୍ଟା କରିଥିଲେ, ଅନୁରୋଧ କରିଥିଲେ ଏବଂ କଂଗ୍ରେସ ଦଳର ନେତା ଏବଂ କଂଗ୍ରେସର ବନ୍ଧୁମାନେ ସମସ୍ତେ ରହିଲେ, ଉପସ୍ଥିତ ରହିଲେ ଏବଂ ଭଲ ବାତାବରଣରେ ଗୋଟେ ବିଧାନସଭା ସରିଲା। ଏବଂ ଆମର ପୁଣି ଆମେ ଆପଣମାନଙ୍କର ସହିତ ତ ସବୁବେଳେ ଆମର ଚାଲିଥିବ, ବିଧାନସଭା ବାହାରେ ମଧ୍ୟ ଆମେ ଯାହା ସବୁ ଆକ୍ଟିଭିଟିଜ କରିବୁ ଯାଇକରି ନିର୍ବାଚନ ମଣ୍ଡଳୀରେ, ତାକୁ ମଧ୍ୟ ଆପଣମାନଙ୍କ ପାଖରେ ଅନୁରୋଧ ଯେ ସେଇ ତଥ୍ୟ ଗୁଡ଼ାକୁ ମଧ୍ୟ ଆପଣ ଠିକ ଭାବରେ ଆପଣଙ୍କର ମାଧ୍ୟମରେ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ମାଧ୍ୟମରେ ସେଇ ତଥ୍ୟ ଗୁଡ଼ାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ଏବଂ ପୁଣି ବିଧାନସଭାରେ ଖୁସି ହେଲି ମୁଁ ଏଇଥର ଯେ ଆପଣମାନେ ସମସ୍ତେ ଆମ ସହିତ ଏକଦମ ଖୋଲାଖୋଲି ଭାବରେ ଏବଂ ଆମର ଆକ୍ଟିଭିଟିଜକୁ ଦେଖି ଗ୍ୟାଲେରୀରେ ସାଙ୍ଗରେ ରହିଲେ ସମ୍ପୂର୍ଣ୍ଣ ଭାବରେ। ତ ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ କାଲି ଓଡ଼ିଶା ଦିବସ, ସେଇଥିପାଇଁ ମଧ୍ୟ ଆମେ ସମସ୍ତେ ମିଳିମିଶି, କାରଣ ଗଣତନ୍ତ୍ରରେ ଆମର ସମସ୍ତଙ୍କର ଦାୟିତ୍ୱ ରହୁଛି ଜୁଡିସିଆରୀ, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର ଆଣ୍ଡ ଆପଣମାନେ ହେଲେ ଚତୁର୍ଥ ସ୍ତମ୍ଭ ମିଡିଆ। ତ ଆମେ ଓଡ଼ିଶାକୁ କେମିତି ଗୋଟେ ସମୃଦ୍ଧ ଓଡ଼ିଶା କରିବା, ନବୀନ ବାବୁଙ୍କର ଯାହା କାର୍ଯ୍ୟକ୍ରମ ସେ ଆମ ମୁଖ୍ୟମନ୍ତ୍ରୀ ନେଇଛନ୍ତି ତାକୁ ଆଗକୁ କେମିତି ନେବା ଏବଂ ଓଡ଼ିଶାକୁ ସ୍ୱାଭିମାନୀ କରିପାରିବା, ରାଜ୍ୟରେ ଦେଶରେ ଓଡ଼ିଶାକୁ ପ୍ରତିଷ୍ଠିତ କରିପାରିବା, ଏହା ହିଁ ଜଣେ ସିନିୟର ବିଧାୟକ ଭାବରେ ଗଲା ଅର୍ଦ୍ଧ ଶତାବ୍ଦୀର ଇତିହାସ ମୋ ପାଖରେ ଅଛି ଏବଂ ସେ ଦୃଷ୍ଟିରୁ ମୁଁ ଜାଣିଛି ଯେ ଆପଣମାନଙ୍କର ଯେକୌଣସି ରାଜ୍ୟରେ ଯେକୌଣସି ବିକାଶ ହେବ, ଯୋଉ କଥାରେ ଆମେ ଇସ୍ୟୁକୁ ନେଇକରି ଓଡ଼ିଶାକୁ ଆଗକୁ ନେବା, ଆପଣଙ୍କର ବିନା ସହଯୋଗରେ ସମ୍ଭବ ନୁହେଁ। ସେଇ ଦୃଷ୍ଟିରୁ ଆପଣମାନଙ୍କର ସହଯୋଗ କାମନା କରି ପୁଣି ଥରେ ଧନ୍ୟବାଦ ଜଣାଇ ରହୁଛି।